Hi friends, welcome to my channel. ଆଜି ଆମେ କରିବା ଅଣ୍ଡା ତରକାରୀ। ଦେଖନ୍ତୁ, ମୁଁ ସେଥିପାଇଁ ନେଇଛି ଅଣ୍ଡା ଆଉ ଟମାଟୋ, ରସୁଣ, ପିଆଜ ବଟା। କିଛି ପିଆଜ ଏକ୍ସଟ୍ରା ନେଇଛି ଆଉ ଟମାଟୋ ଆଉ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ। ଏବେ ଚାଲନ୍ତୁ ଆମେ ଅଣ୍ଡାକୁ ତେଲରେ ଛାଣିଦେବା, ଭାଜିବା। ଆମେ ଅଣ୍ଡାକୁ ଟିକେ ଏମିତି ଚାରିଆଡ଼ୁ ଏମିତି ଟିକେ ଟିକେ କାଟିଦେବା, ନହେଲେ ସେ ତେଲରେ ଫୁଟିବ। ଓକେ ଫ୍ରେଣ୍ଡସ୍, ପ୍ୟାନ୍ ଗରମ ହେଇଗଲା, ସେଥିରେ ତେଲ ପକାଇବା। ଦେଖନ୍ତୁ, ଏ ତେଲ ଜରି ମୁଁ କାଲିଠୁ କାଢ଼ିନି, ଏଇଠି ରଖିଦେବା।
କିନ୍ତୁ ମୁଁ ତ ନିଷ୍ପତ୍ତି ନେଇସାରିଛି।
ଏବେ ପକାଇବା ଆମର ଅଣ୍ଡାକୁ।
ମୁଁ କାର୍ତ୍ତିକ ଗୀତ ଗାଇବିନି।
ତେଲରେ ମୁଁ ପକେଇଲା ବେଳୁ ମୋତେ ଡର ଆଗା ହେଲା ନା, ତମେ କ'ଣ ତେଲରେ ପକେଇଲା ବେଳୁ ମୋତେ ବେଶୀ ଡର। ଦେଖନ୍ତୁ, ମୋ ହଜବେଣ୍ଡ ପାଇପ୍ ଫିଟିଂ କରୁଛେ।
କରୁଛେ।
ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଫ୍ରେଣ୍ଡସ୍, ମୋର ଏମିତି ଘୋଡ଼େଇବାରଟା ନାହିଁ, ସେଇଟା କିଣିବି ମୁଁ କାଲିକି ଯାଇକିରି। ଅଛି ଯେ ସେଇଟା ଉପରେ ରହିଯାଇଛି, ସେଥିପାଇଁ ଆଉ କାଢ଼ିନି ମୁଁ।
କଣ ପାଇଁ କାଢ଼ିବୁ? ନୂଆ ନୂଆ ଚାହିଁବ।
କିନ୍ତୁ ଆମର ଅଣ୍ଡା ଏବେ ଫ୍ରାଏ ହେଇସାରିଲାଣି, ଆମେ ଏବେ ତାକୁ କାଢ଼ି ନେବା।
କୁଆଡ଼େ କାଢ଼ିବୁ?
କିନ୍ତୁ ଆମେ ଜିରା ପକେଇବା, ଗୁଜୁରାତି, କଳା ମରିଚ ପକେଇଦେବା, ଟିକେ ପକେଇଦେବା। ତାପରେ ପିଆଜ, ଟମାଟୋକୁ ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇ ଆସିଲା ପିଆଜ ଟମାଟୋ। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଫ୍ରେଣ୍ଡସ୍, ଏବେ ଶ୍ରାବଣ ମାସ ଚାଲିଛି। ଫ୍ରେଣ୍ଡସ୍, ଏବେ କାର୍ତ୍ତିକ ମାସ ଚାଲିଛି, ତ ଯେହେତୁ ମୁଁ ବାହାରେ ରହୁଛି, ସୋମବାର ହିଁ କରୁଛି। ଆଉ ଏମିତି ଆଇଁଷ ଟିକେ ନ ଖାଇଲେ ହେଉନି, ଆଉ କ'ଣ କରିବା? ଏବେ ଆମେ ଯେଉଁ ଲଙ୍କା ଆଉ ଟମାଟୋ ପିଆଜ ବାଟିକି ରଖିଥିଲେ, ସେଇଟା ଗୋଟେ ପକେଇଦେବା।
ଦେଖିବା, ଏବେ ଦେଖାଯାଉ କିସ ଅଛି।
ଫ୍ରେଣ୍ଡସ୍, ଏବେ ଏଥିରେ ଟିକେ ଲୁଣ ପକେଇଦେବା।
ତାହେଲେ ମୁଁ ପୁଣି ଷ୍ଟେଜରେ ଗୀତ ଗାଇବି।
ସାନବାବୁ ତମ ଗୀତର କାର୍ଯ୍ୟକ୍ରମକୁ ଟିଭିରେ ଦେଖେଇବାର ବ୍ୟବସ୍ଥା କରୁଛନ୍ତି।
ହଳଦୀ ଗୁଣ୍ଡ,
ତମେ ସେତେବେଳେ ଟିଭିରେ ଦେଖିଦବ। ଏ ମା, ସତରେ ନା କଣ? ଟିଭିରେ ଦେଖିବୁ? ତୁ କିଛି ଚିନ୍ତା କରନା ଶ୍ୟାମା, ମୁଁ ପୁରା ଗାଁର ସାଙ୍ଗସାଙ୍ଗ କରିଦେବି। ଏଇ ମା, ନିଅନ୍ତୁ, କଥା ହୁଅନ୍ତୁ, କଥା ହୁଅନ୍ତୁ।
ଲଙ୍କା ଗୁଣ୍ଡ,
ଏ ଶ୍ୟାମା, ତାହେଲେ ମୁଁ ଆଉ ତୋ ବାବା ଶୀଘ୍ର ଶୀଘ୍ର ଏଠୁ ବାହାରି ଯାଉଛୁ। ସତ କହିବାକୁ ଗଲେ ମୋର ଆଉ ଜମାରୁ ଧୈର୍ଯ୍ୟ ନାହିଁ। ତୋର ପ୍ରଥମ କାର୍ଯ୍ୟକ୍ରମ, ତୁ ତୋର ନିଜର ସମ୍ମାନ ପାଇବୁ, ମର୍ଯ୍ୟାଦା ପାଇବୁ।
ମସଲା ଗୁଣ୍ଡ।
ଏଇଟା ଯେ କି ଖୁସିର କଥା! ଶ୍ୟାମା, ଏ ଶ୍ୟାମା, ଚୁପ୍ ହେଇ କାହିଁକି ଅଛୁ ଯେ?
ଯେହେତୁ ଲଙ୍କା ବାଟିଥିଲି, ସେଥିପାଇଁ ମରିଚ ଗୁଣ୍ଡ ଟିକେ କମ୍ ପକେଇଛି।
ତୁ ତୋର ନିଜ ପରିଚୟ ଏଥର। ଏଇଟା ଯେ କେତେ ବଡ଼ ଖୁସିର କଥା! ଆମର ପ୍ରାର୍ଥନା ଠାକୁର ଶୁଣିଛନ୍ତି। ଶ୍ୟାମା, କଣ ହେଇଛି ତୋର? କଣ ହେଇଛି କହନା, କଣ ହେଇଛି? ଚୁପ୍ ହେଇଯାଉଛୁ କାହିଁକି?
ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଆଉ 5 ମିନିଟ୍। ଫ୍ରେଣ୍ଡସ୍, ଆମେ ଏବେ ଏଥିରେ ପାଣି ଦେଇଦେବା। ଇଏ ଆମର ହେଇଗଲା।
ଋତୁପର୍ଣ୍ଣା, ଦେବାଶିଷ, ବହୁତ ସୁନ୍ଦର ପରଫର୍ମାନ୍ସ। ଯେହେତୁ ଅଡିସନ ପରେ ମେଗା ଅଡିସନରେ ଏକାଠି ଦୁଇ ଜଣ ଠିଆ ହେଇକି ପରଫର୍ମାନ୍ସ, ଜଣଙ୍କ ପରଫର୍ମାନ୍ସ ପରେ ଆଉ ଜଣଙ୍କର ଅପେକ୍ଷା ଯେ କେତେବେଳେ ମୋ ପରଫର୍ମାନ୍ସର ଟର୍ନ ଆସିବ, ଆଣ୍ଡ ଫାଇନାଲି ଦୁଇ ଜଣଙ୍କ ପରଫର୍ମାନ୍ସ।
ମୁଁ ଝୋଳ କମ୍ ରଖିଛି। ଆପଣମାନେ ଝୋଳ ବେଶୀ କଲେ ପାଣି ଅଧିକ ଦେବେ ଦେଖିକିରି।
ପରଫର୍ମାନ୍ସରେ ପଚାରି ବୁଝିବା ପାଇଁ ଚାହିଁବୁ, କେମିତି ଲାଗିଛି ପରଫର୍ମାନ୍ସ ବାଇ ଦ ଭାଇ?
ଦେଖନ୍ତୁ, ଫୁଟିଗଲା ଆମର ଝୋଳ। ଏଥିରେ ଅଣ୍ଡା ପକାଇଦେବା।
ଦେଇଛନ୍ତି, କାମ ଗୁଡ଼ିକ କରୁଛ, ବେଳେବେଳେ ସେ କାମ ଖସୁଛି, ବେଳେବେଳେ ସେ କାମ ଠିକ୍ ହେଇଯାଉଛି। ଓକେ, ବି ହାପି। ଆଉ
ଏଥିରେ ଆମେ ଅଣ୍ଡାକୁ ପକାଇଦେଲେ।
ଆହୁରି ପ୍ରିପେୟାର କରିବି ଏବଂ ଆଗକୁ ଆସିବି, ହେଲା?
Thank you so much. ଦୌଡ଼ି ଆସ ଋତୁପର୍ଣ୍ଣା, your ticket is
ଟିକେ ନମକ ପକାଇଦେବା, ଟିକେ ଚିକେନ୍ ମସଲା।
So congratulations, Rituparna.
ତ ହେଇଗଲା ଆମର ଅଣ୍ଡା ତରକାରୀ। ଦେଖନ୍ତୁ କେମିତି ହେଇଛି। ମୁଁ ଓଡ଼ିଆ ଷ୍ଟାଇଲରେ ରାନ୍ଧୁଛି, ଗାଁ ଷ୍ଟାଇଲରେ।
Thank you so much. Thank you.
ତ ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ଘରେ ବନାନ୍ତୁ। ଏମିତି ଟାଇପ୍ ବନେଇକିରି କୁହନ୍ତୁ କେମିତି ଲାଗିଲା।
ବ୍ୟସ୍ତ ନ ହୁଅନ୍ତୁ। ଆଉ ପିଇସା ଯୋଉଠି ଥିଲେ ବି ତାଙ୍କୁ ଖୋଜି ଆଣି ଫେରେଇବାର ଦାୟିତ୍ୱ ତମେ ନେଇଛ।
ଠିକ୍ ଭାବେ କରିଛି ନା ନାହିଁ, ମୋତେ ମେସେଜ୍ ବକ୍ସରେ ଜଣାନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖୁଛନ୍ତି, ଲାଇକ୍ କରୁନି, ସବସ୍କ୍ରାଇବ୍ କରୁନାହାନ୍ତି।
ଆସିଗଲା।